ଅନୁଗୁଳ ଜିଲ୍ଲା ବନ୍ତଳା ରେଞ୍ଜ ତେଲିତୈଲା ନିକଟରେ ଏକ ଦନ୍ତା ହାତୀ ର ମୃତ ଦେହ ଠାବ କରିଛି ବନବିଭାଗ। ହାତୀ ଟି ର କେଉଁ କାରଣରୁ ମୃତ୍ୟୁ ହୋଇଛି ତାହାର ପ୍ରକୃତ କାରଣ ଜଣାପଡିନାହିଁ। ସେପଟେ ବନବିଭାଗ ପହଂଚି ଘଟଣାର ତଦନ୍ତ ଆରମ୍ଭ କରିଛି। ହାତୀ ଙ୍କ ସୁରକ୍ଷ୍ୟା ପାଇଁ ହାତୀ ସ୍କ୍ୱାର୍ଡ ଗଠନ ହୋଇଛି ସତ, କିନ୍ତୁ ତାହା ସଠିକ କାର୍ଯ୍ୟ ହୋଇପାରୁନଥିବା କାରଣରୁ ହାତୀ ଙ୍କ ମୃତ୍ୟୁ ହୋଇଥିବା ଜଣାପଡୁଛି। ଗତ 6 ବର୍ଷ ମଧ୍ୟରେ ଅନୁଗୁଳର ମହାନଦୀ ଡିଭିଜନରେ 435ଟି ହାତୀ ପ୍ରାଣ ହରାଇଛନ୍ତି। 396 ଜଣ ହାତୀ ଆକ୍ରମଣରେ ମଣିଷ ମଧ୍ୟ ପ୍ରାଣହାନି ହୋଇଛି। ହାତୀମାନଙ୍କ ସୁରକ୍ଷା ଦିଗରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି, ନହେଲେ ଆଗାମୀ ଦିନରେ ହାତୀ ଆଉ ଦେଖିବାକୁ ମିଳିବ ନାହିଁ।